ତମ ଗୁଣରୁ ଖରାପ ହେଇଛି ଆଉ କିଛି ଖରାପ ନାହିଁ।
କ'ଣ ମୋ ଗୁଣ?
ଏଇ ଯେ ଆଇସ୍କ୍ରିମ୍ ଏଗୁଡ଼ା ଯେ ଖାଇଲ, ସେଇଥିରୁ ଖରାପ ହେଇଛି। ସେଗୁଡ଼ା ନିଜ କର୍ମଫଳ। ବସ।
ଦେଇଦେଲି ସେଥିରେ ପନିର ଦେଇଦେଲି। ଏବେ ସେଥିରେ ଦେଇଦେବି କାଜୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଠି ଦେଖନ୍ତୁ, ଚା ବସେଇ ଦେଇଛି, ରୁଟି ପକେଇଛି, ଆମର ଦିଦି ଖାଇବେ। ଆଉ ତ ଟିକେ ନଉଟି ଦିଏ, କାହିଁକିନା ନହେଲେ ଲାଗି ପୋଡ଼ିଯିବ। ତାପରେ ଏଠି ହେଉଛି ମଟର ସିଝେଇ ଦେଇଛି, ମସଲା ମୋର କଷା ଚାଲିଛି। ଆଉ ଟିକେ ସକାଳଟା ଟିକେ ବ୍ୟସ୍ତତା ଭିତରେ କଟେ ମୋର, ସେଇଥିପାଇଁ ଭିଡ଼ିଓ ବନେଇ ପାରେନି। ଯେହେତୁ ଏତେ ଦିନ, 2 ଦିନ ହେଇଗଲାଣି ଭିଡ଼ିଓ କରିନାହିଁ। ତାପରେ ମୁଁ ମଟର ଦେଇ ଦେଇକି ତାକୁ ଟିକେ କଷିଦେଲି। ତାପରେ ପରଟାରେ ଟିକେ ତେଲ ଦେଇକି ଟିକେ ପରଟା ବନେଇଦେଲି, ଆଉ ରୁଟିକୁ ପରଟା। ଆଉ ତ ଏହା ହେଉଛି କଥା। ଆପଣମାନେ ତ ମୋ କଥାବାର୍ତ୍ତା ଜାଣିପାରୁଥିବେ ମୋତେ କେତେ ଜୋର ଥଣ୍ଡା ଫ୍ରେଣ୍ଡସ୍, ବହୁତ ଜୋର ଥଣ୍ଡା, ମୋ ଦେହ ବି ଭଲ ନାହିଁ। ତ ଏଠି ଦିଦିଙ୍କୁ ପରଟା ଆଉ ତରକାରୀ ଦେଇଦେଲି, ଚା ଏଠି ଦିଦି ଧରିଛନ୍ତି। ମୁଁ କହିଲି ଟିକେ ଧର, ମୁଁ ଇଏ କରିପାରୁନି। ତ ତାପରେ ଆଉ ତିନି ପଟ ତାଙ୍କୁ ଦେବା ପାଇଁ ବନେଇ ନେଲି ଆଉ ରଖିଦେବି। ଗାଧେଇକି ଆସିଲେ ଯାଇକି ଆଉ ବନେଇବି। ଆଉ ଓକିର ଆଜି ଏକ୍ଜାମ୍ ଅଛି, ତ ସିଏ ବି ଯିବ, ତା ପାଇଁ ବି ବନେଇବି। ତ ଫଟାଫଟ ସେ ଏବେ ତିନିଟା ଆମ ଦିଦିଙ୍କ ପାଇଁ ବନେଇ ନେଉଛି, ତାପରେ ଆମେ ଖାଇବା ପାଇଁ ବନେଇବି। ତାପରେ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ରୋଷେଇ କରେ ଏମିତି ପୋଛୁଥାଏ, ସେଇଥିପାଇଁ ମୋ ହାତ ସାରା ଫ୍ରେଣ୍ଡସ୍ ଚେଙ୍କା ଲାଗିଯାଏ ଆଉ ମୋ ହାତରେ ସବୁଆଡ଼େ କଳା ଦାଗ ଥାଏ। ଆଉ ତ ଆପଣମାନେ ସେମିତି କରିବେନି। ତାପରେ ଏଠି ଦିଦିଙ୍କ ପାଇଁ ଦେଇଦେଲି ପରଟା ଆଉ ତରକାରୀ ସେ ନେବା ପାଇଁ, ତ ତାଙ୍କୁ ଟିକେ ରେଡ଼ି କରିକି ଦେଇଦେଲି। ଆଉ ଦିଦି ମୁଁ ଏମିତି ହିଁ କଥା କହୁଥାଉ ସବୁବେଳେ, ଆଉ ସିଏ ବହୁତ ବଢ଼ିଆ କଥା କୁହନ୍ତି। ମୋତେ ବହୁତ ହି ଭଲ ଲାଗେ ତାଙ୍କ ସହିତ କଥା କହିବା ପାଇଁ। ଆଉ ସକାଳ ବେଳଟା କାମରେ ବି ଜଣା ପଡ଼େନି, ତାଙ୍କ ସହିତ ଟାଇମ୍ ପାସ୍ ବି ହେଇଯାଏ କଥା କହୁ କହୁ, ଆଉ ରୋଷେଇ ବି ମୋର କମ୍ପ୍ଲିଟ୍ ହେଇଯାଏ। ତ ଫ୍ରେଣ୍ଡସ୍, ଏବେ ସରିଗଲା ସବୁ କାମ, ତାଙ୍କୁ ଟିଫିନ୍ ବଗେରା ଦେଇଦେଲି। ତାପରେ ଅକି ଏଇଠି ତା ବାବା ପଢ଼ିବାରେ ଲାଗିଯାଇଛନ୍ତି, ଆଉ ମୁଁ ଏବେ ଚାଲିଲି ଗାଧେଇବି। ଆଉ ଲେଟ୍ ନକରି ଶୀଘ୍ର ଗାଧେଇକି ପୂଜା ସାରିକି ମୋ ସ୍ଥାନକୁ ଆସିଯିବି। ଆଉ ତ ଚାଲନ୍ତୁ, ଶୀଘ୍ର ମୋ କାମ ସାରିକି ଆସୁଛି। ଫ୍ରେଣ୍ଡସ୍, ଆସିଗଲେ ଏବେ ଗାଧେଇକି। ଓକି ସେପଟେ ପଢ଼ୁଛି ଆଉ ଯାଉଛି ପୂଜା କରିବି। ଏବେ ବାଜିଗଲାଣି 8ଟା, 8ଟା ବାଜତେ ଆହୁରି 10 ମିନିଟ୍ ବାକି ଅଛି। ଆଉ ପାଗ କେମିତି କରିଛି, ପୁରା ଖରାର ନାମ ନିଶାନ ନାହିଁ, ବର୍ଷା ଉଠିଲା ଭଳିଆ ହେଇଛି। ଆଉ ଏହା ହେଉଛି କଥା। ଆଉ ମୁଁ ଯାଉଛି ଟିକେ ପୂଜା କରିବି, କାହିଁକିନା ଅକି ଯିବା ପୂର୍ବରୁ ଟିକେ ପୂଜା କରିଦିଏ ମୁଁ, ତ ତା ପୂଜା କରିଦେବି, ଏହା କଥା। ଆଉ ତ ଆଜି ଟିକେ ମୁଁ ଯିବି ଟିକେ ଡାକ୍ତର, ବହୁତ ଦିନରୁ ଡାକ୍ତର ପାଖକୁ ଯାଇନି ନା, ତ ଯିବି। ଆଉ ଦେହ ଟିକେ ଭଲ ଲାଗୁନି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ବସୁଛୁ। ଫ୍ରେଣ୍ଡସ୍, ଏବେ ଚାଲିଲୁ, ଡାକ୍ତର ଦେଖେଇ ସାରିଲୁଣି ଆଉ ସବୁ ନର୍ମାଲ୍ ଅଛି, କିଛି ଖରାପ ନାହିଁ। ଆଉ ଚାଲିଲୁ ଆଉ।
ଏଟା ତମ ଗୁଣରୁ ଖରାପ ହେଇଛି ଆଉ କିଛି ଖରାପ ନାହିଁ।
କ'ଣ ମୋ ଗୁଣ?
ଏଇ ଯେ ଆଇସ୍କ୍ରିମ୍ ଏଗୁଡ଼ା ଯେ ଖାଇଲ, ସେଇଥିରୁ ଖରାପ ହେଇଛି। ସେଗୁଡ଼ା ନିଜ କର୍ମଫଳ। ବସ।
ଫ୍ରେଣ୍ଡସ୍, ଚାଲିଲେ। ଏଇଟା କ'ଣ ଓପିଡି?
ତାପରେ ପୁଣି ପଳେଇ ଆସିଲି ସିଧା ଅକିର ସ୍କୁଲକୁ। ଅକିର ସ୍କୁଲ ବହୁତ ହି ସୁନ୍ଦର ଫ୍ରେଣ୍ଡସ୍। ଦେଖନ୍ତୁ, ଗଛପତ୍ର ଏତେ ଲାଗିଛି। ଏଇଟା ତ ଫ୍ରଣ୍ଟଟା, ଆଉ ସାଇଡ଼୍ରେ ବି ବହୁତ ସାରା ଗଛପତ୍ର ଲାଗିଛି, ଫୁଲ ଗଛ, ବହୁତ ହି ସୁନ୍ଦର ଲାଗେ। ତ ସ୍କୁଲ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍, ଆଉ ସେଠି ଏନଭାରମେଣ୍ଟଟା ବି ବହୁତ ହି ସୁନ୍ଦର ଆଉ ବହୁତ ମାନେ କ'ଣ କୁହନ୍ତି, ଶାନ୍ତ ପରିବେଶ ପୁରାପୁରି, ଆଉ ବହୁତ ହି ଭଲ ଲାଗେ। ଏଇଥିପାଇଁ ମୁଁ ସବୁ କ୍ୟାପଚର୍ କରିନେଉଛି, ଆଗକୁ ରହିବ ମୋ ପାଖରେ ଯେ ଏଇଟା ତ ସ୍କୁଲ ଥିଲା। ଆଉ ସିଏ ବି କାହାକୁ ଦେଖେଇ ପାରିବ ମୋ ସ୍କୁଲ ଦେଖ। ଆଉ ଏଇଟା ଗୋଟେ ଲାଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ସ୍ମୃତି ହିସାବରେ ଭିଡ଼ିଓ କରିନେଉଛି। ଆଉ ତ ଦେଖନ୍ତୁ, ଫ୍ଲାୱାର ଗୁଡ଼ା ବି କେତେ ସୁନ୍ଦର, ବହୁତ ସାରା, ଆହୁରି ସାଇଡ଼୍ରେ ବି ବହୁତ ସାରା ଲାଗିଛି ଫ୍ଲାୱାର୍ସ ଗୁଡ଼ା। ତାପରେ ପୁଣି ମୋର ସେଠି କାମ ସରିଗଲା ଆଉ ଆସିକି ଏଠି ବ୍ଲଡ଼ ଦେବା ପାଇଁ ପଳେଇ ଆସିଲି। ଆଉ ବ୍ଲଡ଼ ଟିକେ ଦେବାର ଥିଲା, କାହିଁକିନା ମୋର କିଛି ଟେଷ୍ଟ ବଗେରା ହେବାର ଥିଲା। ତ ସେଠୁ ବ୍ଲଡ଼ ଦେଲାବେଳେ ମାନେ ମୁଁ ସିଆଡ଼କୁ ବିଲକୁଲ ଅନାଇନି, ବହୁତ ସାରା ବ୍ଲଡ଼ ମୋର ଚାଲିଗଲାଣି ଫ୍ରେଣ୍ଡସ୍। ତ ଦେଇକି ପଳେଇ ଆସିଲି ସିଧା। ରାସ୍ତାରେ ଦେଖିଲି ଯେ ଏତେ ସୁନ୍ଦର ମାନେ ଜଣେ ଆର୍ଟ କାଟୁଛନ୍ତି, ମୁଁ ଦେଖିକି ଆଉ ରହିପାରିଲିନି। ମୁଁ ଭିଡ଼ିଓ ବନେଇଦେଲି ଆପଣଙ୍କୁ ଦେଖାଇବା ପାଇଁ ଯେ ଦେଖନ୍ତୁ କେତେ ସୁନ୍ଦର ଆର୍ଟ, ମାନେ କିଛି ନା କିଛି ଆ ଭିତରେ ଫିଲ୍ ମାନେ ରହିଛି, ଫିଲ୍ କରିବାର ଜିନିଷ ଦେଖିକି ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ପ୍ରତ୍ୟେକ ଆର୍ଟଟା କିଛି ନା କିଛି ଗୋଟେ ରହିଛି, ତାର ଥିମ୍ ନା କ'ଣ କୁହାଯାଏ, ତ ତାର କିଛି ଗୋଟେ ଅଛି। ଦେଖିକି ମାନେ ଏତେ ଖୁସି ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ନେଲି। ଆଉ ଆହୁରି ପଛରେ ରହିଗଲା, କରିପାରିଲିନି। ତ ସିଧା ତାପରେ ପଳେଇ ଆସିଲି ମାଛ କିଣିବା ପାଇଁ। ମାଛ ବିନା ତ ଅନ୍ୟ ଗତି ନାହିଁ। ମାଛ କିଣିକି ସିଧା କିଛି କୁହନ୍ତି ଗୋ ଟୁ ପେଭିଲିୟନ୍ ନା କ'ଣ, ଘରକୁ ପଳେଇ ଆସିଲି। ଆଉ ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି। ଆଉ ବାହାରର ଯେଉଁ ପାଗ ବହୁତ ହି ଖରାପ, ଆଉ ମାନେ ଥଣ୍ଡା ଧରିବାର ବହୁତ ସମ୍ଭାବନା। ତ ଏମିତିର ବି ବହୁତ ଜୋର ଥଣ୍ଡା। ଆଉ କ'ଣ କହିବି, ଚାଲନ୍ତୁ ଟିକେ ରେଷ୍ଟ ନେବି, ତାପରେ ଲାଗିଯିବା ରୋଷେଇରେ। ଏହା ହେଉଛି କଥା। ତ ଫ୍ରେଣ୍ଡସ୍, ରୋଷେଇ ଖତମ। ଆଉ ରୋଷେଇରେ କିଛି ବେଶୀ କିଛି କରିନାହିଁ, ଆଉ ଯେହେତୁ ଭଲ ଲାଗୁନି ବି। ଆଉ ତ ଭାତ କରିସାରିଛି, ହେଇ ବସିଛି। ମାଛରେ ମାନେ ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ଦେଇକି ଝୋଳ ବନେଇ ଦେଇଛି, ଆମ୍ବୁଲ ବି ପକାଇ ଦେଇଛି। ଏବେ ସେଥିରେ ଦେଇଦେବି ମାଛ। ତାପରେ ଏବେ ଦେଇଦେବି ମାଛ। ତ ଇଏ କଲା ମାଛ ପଡ଼ିଗଲା। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ କିଛି କରିବିନି, ଶାଗ କରିବି। ଆଉ ସକାଳକାର ତରକାରୀ ଥିଲା, ମଟର ଆଳୁ ତରକାରୀ, ତାକୁ ବନେଇଥିଲି, ତ ସେଥିପାଇଁ ଆଉ କିଛି କରିବିନି। ଏଟାକୁ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ପୁରା ଥଣ୍ଡାର ଛିଙ୍କି ଛିଙ୍କି ପୁରା ଅବସ୍ଥା ଢିଲା ହେଇଗଲାଣି। ପରିବା ତରକାରୀ ଏଠିକି ଓହ୍ଲେଇ ଦେଇଛି ମୁଁ। ତ ଏଇଟା ମୋର ରେଡ଼ି ହେଇଗଲାଣି। ଶାଗ ବି ଏପଟେ ବସେଇ ଦେଇଛି।
A few moments later.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 4:45, ଆଉ ମୁଁ ସେତେବେଳେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ମୋ ଦେହଟା ଟିକେ ଭଲ ଲାଗିଲାନି। ଏବେ ଟିକେ ଅଦ୍ରକ ବାଲେ ଚା ଟିକେ ନ ପିଇଲେ ଆଉ ଭଲ ଲାଗିବନି, ସେଥିପାଇଁ ପଳେଇ ଆସିଲି ସିଧା ଚା ବନେଇକି ପିଇବା ପାଇଁ। ଆଉ ଟିକେ ମୋର ଟିକେ ଚିନି ପକେଇଲି, କାହିଁକିନା ମୋତେ ମିଠା ଟିକେ ଦରକାର। ଆଉ ବିସ୍କିଟ୍ସ ଟିକେ ନେଇନେଲି। ଆଉ ତ ଚାଲନ୍ତୁ ଟିକେ ଚାକୁ ଏନ୍ଜୟ କରିବା, ତାପରେ କଥା। ତ ଗରମା ଗରମ ଚା ନେଇକି ଚାଲିଲି ପିଇବା ପାଇଁ। ପିଇ ସାରେ ଆପଣଙ୍କ ସହିତ କଥା।
A few moments later.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 8:30, ଆଉ ମୁଁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଉ ବହୁତ ହି ବଢ଼ିଆ ଗୋଟେ ଭେଜ୍ର ରେସିପି ବନଉଛି। ତ ଆପଣଙ୍କୁ ଦେଖାଉଛି କେମିତି ବନଉଛି ସେ ଭେଜ୍ ରେସିପିଟା। ଆଉ ବହୁତ ହି ମାନେ ଝଟପଟ ବାଲା ରେସିପି ଆଉ ବହୁତ ହି ଟେଷ୍ଟ, ବହୁତ ଟେଷ୍ଟ। ଫ୍ରେଣ୍ଡସ୍, ଆପଣ ଯଦି ପସନ୍ଦ ହୁଏ ଯେଉଁ ମୋ ରେସିପିଟା, ତ ଆପଣ ନିଶ୍ଚିତ ଟ୍ରାଏ କରିବେ ଥରେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ରେଡ଼ି କରିନେଇଛି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ କ'ଣ କ'ଣ ନେଇ ନେଇଛି ମୁଁ। ଏଠି ବିନ୍ସ, ଗାଜର, ମଟର, ଟମାଟୋ ଏମିତି ଛୋଟ ଛୋଟ ଗୋଟେ କାଟି ନେଇଛି, ଆଉ ଆଳୁ, ପନିର, କାଜୁ ବାଦାମ, ପିଆଜ ଏମିତି ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା ଏମିତି ଗୋଟା ନେଇଛି, କାହିଁକିନା କାଟିକି ପକେଇଲେ କାହାର ରାଗ ହେଇଯିବ ବେଶୀ। ଆଉ ରସୁଣକୁ ଏମିତି କାଟି ନେଇଛି, ଆଉ ଅଦା, ଆଉ ଏଠି ଦହି ଟିକେ ୟୁଜ୍ ହେବ। ତ ଚାଲନ୍ତୁ ଶୀଘ୍ର ବନେଇବା। ଆଉ କ'ଣ କ'ଣ ୟୁଜ୍ ହେଇପାରେ, ଟିକେ ଘିଅ ୟୁଜ୍ ହେବ ଲାଷ୍ଟକୁ। ଆଉ ଆପଣଙ୍କୁ ଦେଖାଉଛି ମସଲାରେ କ'ଣ କ'ଣ ହେବ, ଆକୁ ଏଠି ଗୋଳେଇବି। ତ ଚାଲନ୍ତୁ ରେଡ଼ି କରିବା। ଆଉ ପନିର ଆଉ ଯେଉଁ ଆମର ଅଛି କାଜୁ ବାଦାମ, ତାକୁ ଟିକେ ଫ୍ରାଏ କରିବି, ଅଲଗା ଅଲଗା ଫ୍ରାଏ କରିବି। ଆଉ ଏଟାକୁ ଟିକେ ଫ୍ରାଏ କରିକି ଟିକେ ପାଣିରେ ବତୁରେଇ ଦେବି, ଏମିତି ସଫ୍ଟ ରହିବ, ହାର୍ଡ଼ ରହିବ ହେବନି। ଆଉ ଏଇଟା କାଜୁ ବାଦାମ ବି ଫ୍ରାଏ କରିବି। ଆଉ ତ ଚାଲନ୍ତୁ ଏଠି କେମିତି ବନଉଛି ଆପଣଙ୍କୁ ଦେଖାଉଛି। ଦେଇଦେଲି ବିନ୍ସ, ଯାହା ଯାହା ଅଛି ସବୁ ଦେଇଦେବି ଏଠି। ଏଥିରେ ଦେବି ରସୁଣ, ଅଦା। ଅଦା ଖାଲି ଅଧେ ଦେଇଛି, ବେଶୀ ଦେବିନି। କଞ୍ଚା ଲଙ୍କା ସବୁ ଦେଇଦେଲି। ତାପରେ ଏବେ କ'ଣ କରିବା, ସେଥିରେ ଦେବା, ଦେଇଦେବି ଦହି। ଦହି 2 ଚାମଚ ଦେଇଛି। ଦେଇଦେବି ଟିକେ ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଟିକେ ଜୁଆଣି ଦେବି। ତାପରେ ଦେଲି ଟିକେ ଗରମ ମସଲା, ତାପରେ ଦେଲି ଟିକେ ଗୋଲମରିଚ ଗୁଣ୍ଡ, ଦେଲି ଏଥିରେ ଟିକେ କସୁରୀ ମେଥି। କସୁରୀ ମେଥି ଆପଣ ଦେଇପାରିବେ, ନ ଦେଇପାରିବେ, ସେଥିରେ କିଛି ନାହିଁ। ଟିକେ ଦେଉଛି, ଟିକେ ଫ୍ଲେଭର୍ ଭଲ ଆସିବା ପାଇଁ ଦେଇଦେଲି। ତ ଏବେ ୟାକୁ ମୁଁ ଭଲକି ଗୋଳେଇ ନେବି, ଗୋଳେଇ ନେବି। ତାକୁ ଗୋଳେଇ ନେଲି। ଏବେ କ'ଣ କରିବି, ତାକୁ ସାଇଡ଼୍ କରିଦେବା ଆଉ ପନିର ଆଉ କାଜୁକୁ ଫ୍ରାଏ କରିନେବା। ଏଥିରେ ଟିକେ ଦେଇଦେବି ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ଲୁଣ। ଏଗୁଡ଼ାକୁ ଫ୍ରାଏ କରିନେବା। ଏବେ ହେଇଗଲାଣି। ଏବେ ତାକୁ ପାଣି ଭିତରେ ପକେଇଦେବି ଟିକେ ସଫ୍ଟ ରହିବା ପାଇଁ। ତାପରେ ଟିକେ କାଜୁ ଭାଜି ନେବି। ତାପରେ ଏଠି ଦେଇଦେଲି ଟିକେ କଳା ଜିରା। ପିଆଜ ବି ହେଇଗଲାଣି, ନରମି ହେଲାଣି, ତ ତାକୁ ଏବେ ଦେଇଦେବି ସେଥିରେ ମୋର ପରିବା। ଚାରିପଟରେ ଏମିତି ପାଣି ଦେଇଦେଲି। ତ ଫ୍ରେଣ୍ଡସ୍, ଲିଡ଼୍ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି। ଆକୁ ମଝିରେ ମଝିରେ ଚେକ୍ କରୁଥିବି, ସିଝିବା ପର୍ଯ୍ୟନ୍ତ ଆକୁ ବସେଇବି। ଏବେ ଲିଡ଼୍ ଖୋଲିକି ଦେଖିଲି ତାକୁ ଯେ ପାଣି ଅଛି କି ନାହିଁ। ତ ପାଣି ଶୁଖିଗଲେ ଟିକେ ପାଣି ଦେବି, କାହିଁକିନା ଯେହେତୁ ମୋତେ ପରିବାକୁ ସିଝିବାକୁ ହେବ, ସିଝେଇବାକୁ ହେବ। ତ ତାପରେ ମୁଁ ଦୁଇଥର ଏଠି ଚେକ୍ କରିସାରିଥିଲି, ତିନି ଥର ଏଇଟା ମୋର ସିଝି ଯାଇଥିଲା।
ଦେଇଦେବି ଅମୁଲ ପାଣି। ତାପରେ ଦେଇଦେଲି ସେଥିରେ ପନିର। ପନିର ଦେଇଦେଲି। ଏବେ ସେଥିରେ ଦେଇଦେବି କାଜୁ। ଏବେ ମୁଁ ସେଥିରେ ଦେଇଦେବି ଖାଲି ଟିକେ ଘିଅ।
ଯେହେତୁ ମୁଁ ଏଥିରେ କସୁରୀ ମେଥି ପକେଇଛି, ଧନିଆ ପତ୍ର ଆଡ଼୍ କରିବା ଦରକାର ନାହିଁ, କାହିଁକି ନହେଲେ କସୁରୀ ମେଥିର ଫ୍ଲେଭର୍ ଆସିବନି ଠିକ୍ସେ, ଧନିଆ ପତ୍ର ବାସ୍ନା ଆସିଯିବ।
ତ ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ନବରତ୍ନ କୋରମା ରେଡ଼ି। ତ ଆପଣଙ୍କୁ କେମିତି ଲାଗିଲା? I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏବେ କ'ଣ କରିବା, ଅଟା ଚକୁଡ଼ି ଦେଇଛି, ମାନେ ଏଇଟା ସକାଳ ପାଇଁ ବି ଚକୁଡ଼ିକି ଅଧେ ରଖିଦେବି, ଚକୁଡ଼ି ଦେଇଛି ଅଧେ ରଖାହେବ। ଆଉ ଏବେ 5 ପଟ ରୁଟି ହେବ ସୋୟା ଅକି ପାଇଁ। ତ ଚାଲନ୍ତୁ ଶୀଘ୍ର ରେଡ଼ି କରିଦେବା। ଫ୍ରେଣ୍ଡସ୍, ଦେଖିଲେ ତ ମୋର ନବରତ୍ନ କୋରମା ବା ୟୁନିକ୍ ଭେଜ୍ ରେସିପି ମୋର। ଆଉ ତ ଏଇଠି ଏଣ୍ଡିଙ୍ଗ କରୁଛି, ହେଇଗଲାଣି 9:30। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care. ହଁ ଫ୍ରେଣ୍ଡସ୍, ଆପଣ ଆକୁ ଫ୍ରାଏ କରିକି ବି କରିପାରିବେ, ମୁଁ ଗୋଳେଇକି କରିଦେଇଛି। ଫ୍ରାଏ କରିକି ବି ଲାଷ୍ଟରେ ଦହି ଦେଇକି ବି ସେମିତି କରିପାରିବେ। ଆଉ ମୁଁ ଟିକେ ଗୋଳେଇ ଦେଇକି ସୁବିଧା ହେବ ବୋଲି କରିଦେଲି। ଆଉ ତ କ'ଣ କହିବି, ରାତି ହେଲାଣି 9:30। ୟୁନିକ୍ ଭେଜ୍ କରି ବା ନବରତ୍ନ କୋରମା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ହଁ, ଜଣେଇଲେ ବି ନ ଜଣେଇବେ ଆଉ କ'ଣ କହିବି। ଆଉ ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, bye bye, take care, good night.